ଆଉ ଟିକେ କଫି ପିଇନମା, ତାପରେ ଫେର୍ ଯିମା। ଆହୁରି ଫେର୍ ଅଛି ତେଲ ବାକି 40 କିଲୋମିଟର ଅଛି ତେଲ। ଆଉ ଇହାଦେ ମୁଇଁ 40 କିଲୋମିଟର ତକ ଏକା ଆସିଛେଁ। ଆଉ ଯାହା ହଉ, ମୋର୍ ଝିକେ କେତେ ଦିନୁ ଏକା ଦେଖିଲି। ଏଇଟା ହଉଛନ୍ ମୋର୍ ନାନାଶାଶୁ, ଆପଣମାନେ ନି ଦେଖିଥିବେ, ବହୁତ ଦିନ ପରେ ମୁଇଁ ଭେଟ ପଲି। ଖରା କରିଛି ଆଉ ମୁଇଁ ତ ପୁରା ମୁହଁକେ ଆଉ ଦିହି ପୁରା କଭର ନେଇଛେଁ। ଦେଖୁନ୍, ଏଇଟା ଗ୍ଲୋଭ୍ସ ବି ମାନେ ପିନ୍ଧି ନେଇଛେଁ। ମାନେ ମୋର୍ ତ ଜାଣିଛନ୍ ୱିକନେସ୍। ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ମୁଇଁ ତାହିର୍ ଲାଗି ଟିକେ ଉପଭୋଗ କରସି ପ୍ରକୃତିକେ ଦେଖିଲେ ମୁଇଁ ହେନ୍ତା ହିଁ ଅଟକି ଯାଏସି ଫ୍ରେଣ୍ଡ।
ସୋନାଲି ପାଢ଼ୀ କାହିଁ ବଲାଙ୍ଗୀରନୁ କାହିଁ ବରଗଡ଼ ପଳେଇ ଯାଉଛନ୍ ଗାଡ଼ି ଗାଡ଼ି ସୋନାଲି ପାଢ଼ୀ ପରେ ଏଟା।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିଏ ଜାଣିଛି। ହ୍ୟାଲୋ ହାଇ ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପ୍ରିୟ ଭ ସୋନାଲିରେ। ହଁ ଫ୍ରେଣ୍ଡସ୍, ହରି ରସ ତ ଯେନ୍ଠାନେ ହଉଥିସି, ଯେନୁ ପାରାୟଣ ହଉଥିସି, ମୁଇଁ ସେନ୍କି ଯାଇକରି ପହଞ୍ଚି ଯାଏସି। ତ ଆଜି ଆମର ଗାଁରେ ହଉଛି ନାମଯଜ୍ଞ, ତ ମୁଇଁ ସେନ୍କି ଯାଉଛେଁ। ତୁମଗାଁ ଏକା ବାହାରିଛେଁ। ଇହାଦେ ମୁଇଁ ବଲାଙ୍ଗୀରରେ ଅଛେଁ ଆଉ ଯିମି ତୁମଗାଁ। ବହୁତ ଖରା ହଉଛି ଆଉ ଖରାକେ ନି ଡରି କରି ମୁଇଁ ଫେର୍ ବି ଯେହେତୁ ଭଗବାନ ହାତ ଠାରି କରି ଡାକୁଛନ୍, ତ ମୁଇଁ ବାହାରି ଯାଇଛେଁ ତୁମଗାଁ ନିକେ। ତ ଆପଣମାନେ ଭିଡ଼ିଓକେ ଏନ୍ତା କଣ୍ଟିନ୍ୟୁ କରୁନ୍। ଆଜି ମୁଇଁ ଟ୍ରେନ୍ରେ ନି ଯିବାର୍ କି ବସ୍ରେ ନି ଯିବାର୍, ମୁଇଁ ସ୍କୁଟିରେ ଏକା ଯିମି। ପାଖାପାଖି 80-82 କିଲୋମିଟର ହେଇଯିବା ଆମର ଗାଁକେ। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ତୁମଗାଁ। ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ଆଜି ୱାଚ୍ କରୁଛନ୍, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅନ୍, ଭିଡ଼ିଓ କିଛି ଲାଇକ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କର ସାଙ୍ଗେ ସେୟାର କରିନିଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦେଖବାର୍ ଲାଗି। ଦେଖୁନ୍ ଫ୍ରେଣ୍ଡସ୍, କେତେ ସାରା ଖରା କରିଛି ଆଉ ମୁଇଁ ତ ପୁରା ମୁହଁକେ ଆଉ ଦିହି ପୁରା କଭର ନେଇଛେଁ। ଦେଖୁନ୍, ଏଇଟା ଗ୍ଲୋଭ୍ସ ବି ମାନେ ପିନ୍ଧି ନେଇଛେଁ, ମାନେ ମାସ୍କ ବି ପିନ୍ଧିଛେଁ ଆଉ କଲା ଚଷମା। ଆପଣମାନେ ବି ଯେନ୍କି ବାହାରୁଛନ୍ ଖରାରେ ସବୁ ଏକା ୟୁଜ୍ କରି କରି ଯାଉନ୍, ତାର ସାଙ୍ଗେ ହେଲମେଟ୍। ଆଉ ଦେଖୁନ୍, ମୁଇଁ ଏଇଟା ସୁକତେଲ ଡ୍ୟାମ୍ର ନଦୀ ଯେନ୍ ଅଛି ସେଠାନେ ଏକା ଆସିକରି ଅଟକିଛେଁ ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଲି କହିଲି। କାହିଁ ଯେ ବେଲେ ଯେତେବେଲେ ବି ଆପଣମାନେ ଖରାକେ ବାହାରୁଛନ୍ ତ ସବୁ କିଛି ପିନ୍ଧିକରି ବାହାରୁନ୍, ତାର ସାଙ୍ଗେ ପାଣି ବୋଟଲ ଏକା ନେଇକରି ଯାଉନ୍। ମୁଇଁ ଥଣ୍ଡା ୱାଟର ଗୋଟେ ଧରିକରି ଆଇଛେଁ, ୱାଟର ବୋଟଲଟେ। ତ ଚାଲୁନ୍ ଯିମା, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ନିଶ୍ଚିତ ରୂପେ ଭଲ ଲାଗ୍ବା। ଆଉ ଗାଁକେ ଯାଉଛେଁ ତ ବହୁତ ଖୁସି ଲାଗୁଛେ। ଆଉ ଚାଲୁନ୍ ଯିମା ଆଉ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ ଫ୍ରେଣ୍ଡ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିକରି ପହଞ୍ଚି ଯାଇଛେଁ କୋହିନୂର କଫି ସପ୍ ନିକେ। ଆଉ ଟିକେ କଫି ପିଇନମା, ତାପରେ ଫେର୍ ଯିମା। ଆହୁରି ଫେର୍ ଅଛି ତେଲ ବାକି 40 କିଲୋମିଟର ଅଛି ତେଲ। ଆଉ ଇହାଦେ ମୁଇଁ 40 କିଲୋମିଟର ତକ ଏକା ଆସିଛେଁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ କେନ୍କି ଯାଉଛେଁ, କାଣା କାଁ ଥିର୍ ଲାଗି ଯାଉଛେଁ, ସବୁ କିଛି ଆପଣମାନଙ୍କୁ ଜନାମି। ଆଗରୁ ବି ତ କହିସାରିଛେଁ, ହରି ନାମ ଏକା ଜପବାର୍ ଲାଗି ଯାଉଛେଁ। ଆଉ କାଣା କାଣା କାହା କାହା ସାଙ୍ଗେ ଭେଟ କରୁଛେଁ, କିଏ କିଏ ଆଇଛନ୍, ସବୁ କିଛି ଦେଖଉଛେଁ ଫ୍ରେଣ୍ଡ। ଖାଲି ମୁଇଁ କୋହିନୂର କଫି ସପ୍ରେ ଏକା ଅଟକିଛେ ଆଉ ଇନୁ ଟିକେ ମାନେ ରିଫ୍ରେଶ କରାହେସି ମୁଡ଼କେ, କାହିଁ ବେଲେ 40 କିଲୋମିଟର ଆସିଗଲିନ, ଫେର୍ ଇହାଦେ 40 କିଲୋମିଟର ତୁମଗାଁ ତକ ଯିବାର ଅଛି। ତ ଆସିଲେ ମୁଇଁ ଯେତେବେଲେ ବି ରୁଟ୍ରେ ଆମେ ଆସୁ, ମୋର ହଜବେଣ୍ଡ ହଉନ୍ କି ମୁଇଁ, ଦୁଇ ଜଣ ଯେତେବେଲେ ଆସୁ, ଇ କଫି ସପ୍ରେ ଟିକେ କଫି ପିଇସୁଁ, ତାରପରେ ଏକା ଯାଏସୁଁ। ଆଉ ଇନର୍ ମିର୍ଚା ଚାହା ତ ଆପଣମାନେ ଯେନ୍ମାନେ ପିଉଛନ୍ ଜାଣିଥିବେ। ଆଉ ଦେଖୁନ୍, ଇହାଦେ ସବୁ କିଛି ଏକା ଆଗରୁ ତ ହଟ୍ କଫି ଆପଣମାନେ ପିଉଥିଲେ, କିନ୍ତୁ ଯେହେତୁ ଆସିଲାନ ଆମର ଖରା ସିଜନ୍ ଯେହେତୁ ଆସିଲାନ, ତ ସବୁ କିଛି ଏକା ମିଳିଯାଉଛି। ଏଠାନେ ସାଧା ଲସି ଆପଣମାନେ 40ରେ ପାଇଯିବେ, ରୋଜ ଲସି ଅଛି, ଚକୋଲେଟ୍ ମାନେ ଲସି ଅଛି। ଦେଖୁନ୍, ସବୁ କିଛି ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇ ନଉଛେ, ସବୁ କିଛି ଏକା ଇନୁ ପାଇଯିବେ। ତ ଥରେ ଆସୁନ୍ ଆଉ ଇନୁ ଆପଣମାନେ ଟ୍ରାଏ କରୁନ୍ ଲସି, ନିଶ୍ଚିତ ରୂପେ ବହୁତ ଭଲ ଲାଗ୍ବା। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ତୁମଗାଁକେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ସବୁ ସାମାନ ବି ଅଛି ସବୁରେ ଦେଖୁନ୍, ଯେନ୍ଟା ମୁଇଁ ଆପଣମାନଙ୍କୁ ଦେଖାଲି। ତ ଚାଲୁନ୍ ଯିମା ତୁମଗାଁ। ଫ୍ରେଣ୍ଡସ୍, ମୁଇଁ ଡୁଙ୍ଗରିପାଲିରୁ ନେ ଏକା ଯିବାର ତେଲ ନାନା ଘରକେ ଫେର୍ ଆସିକରି ପହଞ୍ଚି ଗଲି। ଆଉ ନାନା ତ ସବୁଦିନ କହେସନ୍ ତୁଇ ବାଟୁ ଯାଏସୁ, କେଭେ ନି ଆସୁ ବୋଲି। ବାକି ଟ୍ରେନ୍ରେ ଯେତେବେଲେ ବି ଯାଏସି ଆସିନି ହୁଏ। ଆଉ ଯେତେବେଲେ ଦୁଇ ଜଣ ଯାଏସୁ ନା, ମାନେ ଅନ୍ଧାର ହେଇଯାଇଥିସି। ଆଉ ଥରେ ଥରେ ଏନ୍ତା ମାନେ ଯାଏସୁ, ଯେନ୍ ଦିନ ୱାର୍କିଂ ଡେ ଥିସି ସେଦିନ ନାନା ଘରେ ନେଇଥାନ୍, କାହିଁ ବେଲେ ସେ ଟିଚର ଅଛନ୍ ନା ଗୋ ନାନା। ଆଉ ନାନା ବି ମୋର୍ ଭିଡ଼ିଓ ଏକା ସବୁଦିନ ଦେଖସନ୍। କେନ୍ତା ଲାଗ୍ସି ଆମର ଭିଡ଼ିଓ?
ଭଲ ଲାଗ୍ସି।
ସବୁଦିନ ଦେଖସନ୍, ମାମାଟା ବି ଦେଖସନ୍, ତାକର କାକି ଆନ୍ ମାମା। ଆଉ ଯାହା ହଉ, ମୋର୍ ଝିକେ କେତେ ଦିନ ଏକା ଦେଖିଲି। ଏଇଟା ହଉଛନ୍ ମୋର୍ ନାନାଶାଶୁ, ଆପଣମାନେ ନି ଦେଖିଥିବେ, ବହୁତ ଦିନ ପରେ ମୁଇଁ ଭେଟ ପଲି ଆଉ ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍। ଆଉ ବହୁତ ସାରା ତାକର କିଚେନ୍ ଗାର୍ଡେନରେ କଦେଲ ଅଛି, କାଣା କାଣା ଅଛି କହୁଛନ୍। ଚାଲୁନ୍ ଯିମା ଦେଖମା କେତେ କାଣା କାଣା ଯୋଗେଇଛନ୍ ଯେ। ଏଇଟା ହଉଛି ନାନା ଘରର ବାରି ଆଡ଼ ଆଉ କେଡ଼େ ବଡ଼ କେଣା କଦେଲ ହେଇଛେ ଦେଖୁନ୍, ତାର ସାଙ୍ଗେ ଲେମ୍ବୁ ହେଇଛେ, ପୁରା ଝୁପା ଝୁପା ଲେମ୍ବୁ। ଇହାତେ ଲେମ୍ବୁ କେତେ ରେଟ୍ ଅଛେ, ବାକି ତାଙ୍କର କିଚେନ୍ ଗାର୍ଡେନରେ ଲେମ୍ବୁ ଅଛେ, ଫଲ ଫୁଲ ସବୁ ଏକା ଅଛେ। ଦେଖିକରି ମତେ ତ ଖୁସି ଲାଗିଗଲା। କେତେ ଦେଖୁନ୍ ତ ଲେମ୍ବୁ ହେଇଛେ, ବାକି ଛୋଟ ଛୋଟ ହେଇଛେ ଇହାଦେ। ଆଉ କଦେଲ କେଣା ବି ଦେଖିଲେ ଏକା ଖୁସି ଲାଗିଯାଉଛେ। ତ ଘରେ ଯେତେବେଳେ କିଚେନ୍ ଗାର୍ଡେନ୍ ଥିସି, ମୁଇଁ ଯେନ୍କେ ବି ଯାଏସି ପହଲା ଟିକେ କିଚେନ୍ ଗାର୍ଡେନ୍କେ ବୁଲି ଯାଏସି, କାଏଁ ବେଲେ ମତେ ବହୁତ ବଢ଼ିଆ ଲାଗ୍ସି। ସିଆଡ଼େ ହଳଦୀ ଗଛ ବି ଜଗେଇଛନ୍, ବହୁତ ସାରା ଗଛ ମାନେ ବି ଅଛି। ନାନା ଘରନୁ ଆସିଲା ପରେ ପରେ ମୋର ଜଣେ ସବସ୍କ୍ରାଇବର ସାଙ୍ଗେ ଭେଟ ପଡ଼ିଗଲି, ଆଉ ସେ ମାନେ ମତେ ଚିହ୍ନି ଗଲେ କି ସମ୍ବଲପୁରୀ ବହୁତ ସୋନାଲି ଏ ବୋଲିକରି। ଆଉ ତାକରନୁ ଦୁଇ ପଦ କଥା ହେଲି, ବାକି ଭିଡ଼ିଓ ଏକା କ୍ୟାପଚର କରବାକେ ମାନେ ପୁରା ପାସରି ନେଲି। ଆଉ ଇହାଦେ ମୁଇଁ ଅଟକି ଯାଇଛେ ରାସ୍ତାରେ, କାଇଁ ଯେ ବେଲେ ମତେ ଦିଶିଗଲା ଶାଗୁଆ ଜର୍ଜର। ଆପଣମାନେ ଯେନ୍ଟା ମୁଇଁ ମୋର ତ ଜାଣିଛନ୍ ୱିକନେସ୍, ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ମୁଇଁ ତାହିଁର ଲାଗି ଟିକେ ଉପଭୋଗ କରସି ପ୍ରକୃତିକେ ଦେଖିଲେ ମୁଇଁ ହେନ୍ତା ହିଁ ଅଟକି ଯାଏସି ଫ୍ରେଣ୍ଡସ୍। ଆଉ ଯେନ୍ ମୋର୍ ଯାଇଥିଲି ନାନାଶାଶୁ ଘରକେ, ସେଟା ତ ନାନାଶାଶୁ ବୋଲି କୁହା ଯାଏ। ଆଉ ମୁଇଁ ଯେତେବେଳେ ବିହା ହେଇକରି ଆସିଥିଲି, ମୋର୍ ଆଇ ଶାଶୁ ସେତେବେଳେ ମାନେ ଥିଲେ, ଆଉ ସେ ମତେ କହିଥିଲେ କି ମାରେ ଇଟା ତୋର ଝି ମାନେ ଆନ ବୋଲିକରି। ବାକି ଝି ମାନଙ୍କୁ ନିକେ ସବୁବେଳେ ପହଞ୍ଚି ନି ହଉଥାଇ। ଆଉ ଆଜି ଯେହେତୁ ଟିକେ ଟାଇମ୍ ଅଛି, ତ ତାହିର୍ ଲାଗି ମୁଇଁ ଗଲି ନାନା ଘରକେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ବାଟେ ଯେନ୍ ଯାଉଛେଁ, ଆଉ ଜଣେ ମୋର୍ ସବସ୍କ୍ରାଇବର ସାଙ୍ଗେ ଏକା ଭେଟ ପଡ଼ିଗଲି। ଆଉ ଆଜ୍ଞା ବାଇକ୍ରେ ଏକା ଯାଉଥିଲେ, ଆଉ ମୁଇଁ ଇଆଡ଼େ ଭିଡ଼ିଓ କ୍ୟାପଚର କରୁଥିଲି ନେଇକି ଆଜ୍ଞା। ଆଉ ଆସିଲେ ଆଉ କହୁଛନ୍ ସମ୍ବଲପୁରୀ ବହୁତ ତୁମର ଭିଡ଼ିଓ ଦେଖସୁଁ ବୋଲି। ଆଉ କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି।
ଆପଣ କେନ ରାନ୍?
ଗିରିଧାରୀ ପାତ୍ର, କାଁସି ବରପାଲି ଜିଲ୍ଲା।
କ୍ୟାନ୍ସିର ବରପାଲି ରନ୍। ଯାହା ହଉ ଦେଖୁଛନ୍ ଆମର ଭିଡ଼ିଓ। ଆଉ ଇହାଦେ କେନ୍କେ ଯାଇଥିଲେ?
ୟା ଡୁଙ୍ଗରିପାଲିରୁ ବରପାଲି ଯାଉଛେ।
ବରପାଲି ଯାଉଛନ୍ ନେଇକେ। ବହୁତ ବହୁତ ଧନ୍ୟବାଦ, ଏନ୍ତା ଦେଖୁଥାଉନ୍।
କବି ସୋନାଲି ପାଢ଼ୀ, କାହିଁ ବଲାଙ୍ଗୀରନୁ କାହିଁ ବରଗଡ଼ ପଳେଇ ଯାଉଛନ୍ ଗାଡ଼ି ଗାଡ଼ି ସୋନାଲି ପାଢ଼ୀ ପରେ ଏଇଟା ଆ କାଣା କବିତା କହେମା?
ମୁଇଁ ବି ଟିକେ ଏଇଟା ଅଟକି ଗଲି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେନ୍ଟା।
ବାଛି ବାଛି କରି ତୁନ୍ ଶାଗ ଖାଇ ନେସନ୍ ବାଢ଼ି ବାଢ଼ି ଏଲା ସୋନାଲି ପାଢ଼ୀ ଏଇଟା ପରେ କବି ଆନା କାଣା କହେମା?
ତ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି,
ଆସୁନ୍ ଆପଣ ସିନେ, ମୁଇଁ ଟିକେ ପ୍ରକୃତିର ମଜା ନେସି।
ଠିକ୍ ଅଛି, ହଁ।
ତ ଫ୍ରେଣ୍ଡସ୍, ଯେତେବେଲେ ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଭେଟ ପଡ଼ି ଯାଏସି, ବହୁତ ଖୁସି ଲାଗ୍ସି। ଆଉ ସେ ଆଜ୍ଞା ବି ମୋର୍ ସାଙ୍ଗେ ଦୁଇ ପଦ କଥା ହେଇକରି ଏକା ପଲାଲେ। ଯାହା ହଉ ମୁଇଁ ରାସ୍ତାରେ ଅଟକିଛେ ଆଉ କଥା ହଉଛେ ଭିଡ଼ିଓ ଧରିକି, ଯେତେବେଲେ ମାନେ ଫୋନ୍ ଧରିକି ଯେତେବେଲେ କ୍ୟାମେରାରେ ମୁଇଁ କ୍ୟାପଚର କରିଛେ ଭିଡ଼ିଓ, ସେତେବେଲେ ଜଣେ ସବସ୍କ୍ରାଇବର ଆସିବେ ଆଉ କହିବେ କି ମ୍ୟାଡ଼ାମ୍ ଆପଣଙ୍କର ଭିଡ଼ିଓ ଦେଖସୁଁ ବୋଲିକରି। ତ କେତେ ଉସତ ଲାଗ୍ବା ଆପଣମାନେ କହୁନ୍। ଆଉ ମୁଇଁ ଯେନ୍ତା କହୁଥିଲି କି ମୋର୍ ଶ୍ୱଶୁର ଘରେ ନା ଚାରିଟା ମାନେ ବୁହେନ୍ ଆଉ ଦୁଇଟା ଭାଇ। ତ ମୋର୍ ମାନେ ନନା ଶାଶ, ବଡ଼ ନନା ଶାଶ ସେ ଖରାପ ହେଇଗଲେନ। ଆଉ ଇହାଦେ ଯେନ୍ ଯାଇଥିଲି ସେଟା 2 ନମ୍ବର ନନା ଶାଶୁ, ଆଉ ସେ ନା ଠିକ୍ ଠାକ୍ ଅଛନ୍ ଇହାଦେ, ତାଙ୍କର ଦିହ ପା ଭଲ୍ ଅଛେ। ତ ବହୁତ ଦିନ ପରେ ଯାକ ତାଙ୍କର ସାଙ୍ଗେ ଭେଟ ପଡ଼ଲି ଆଉ ବହୁତ ଖୁସି ଲାଗଲା। ମୁଇଁ ଯେତେବେଲେ ବିହା ହେଇକରି ଆସିଥିଲି, ମୋର୍ ଆଇ ଶାଶୁ ବି ନା ଫ୍ରେଣ୍ଡସ୍ କହିଥିଲେ କି ଇଟା ତୋର ଝି ମାନେ ଆରେ ମା, ତୁଇ ନାନା ମାନେ ନନା ଶାଶୁ ବୋଲି କେତେବେଲେ ନି ଭାବୁ ବୋଲି। ଆଉ ସେମାନେ ବି ମତେ ମମି ବୋଲି ଏକା ଡାକସନ୍, ଆଉ ମୋର୍ ଭିଡ଼ିଓ ବି ଦେଖସନ୍। ସେ ନାନା ସମକିରର ସାଙ୍ଗେ ତାଙ୍କର ଟିଚର ମାନଙ୍କର ସାଙ୍ଗେ ସେୟାର ବି କରସନ୍। କହୁଥିଲେ କି ଆମର୍ ଟିଚର ମାନେ ସଭେ ଦେଖସନ୍ ରେ ମା ବୋଲି। ଆଉ ବହୁତ ଭଲ ଲାଗଲା। ତାଙ୍କର ଘରୁ ବାହାରି କରି ଆସିଗଲିନ। ଆଉ ଇହାଦେ ଟିକେ ବରପାଲି ଯିମି, ବରପାଲିନୁ ମା ବାପାର ସାଙ୍ଗେ ଟିକେ ଭେଟ ପଡ଼ମି, ତାରପରେ ଫେର୍ ତୁମଗାଁ ଯିମି। ଏନ୍ତା ହଉଛେ ବିଜି ସିଡ୍ୟୁଲ୍। ଆଜିର ମୁଇଁ ପୁରା ଫ୍ରିରେ ବାହାରିଛେ ହେନ୍ତା ନି ସେ ଫ୍ରେଣ୍ଡସ୍, ମୁଇଁ ଡ୍ୟୁଟି ସାରିଲି ଆଉ ତାରପରେ ଯାକେ ଏକା ବାହାରି କରି ଆସିଛେ। ତ କାଁ କର୍ମା ହେଲେ କହୁନ୍। ତ ଚାଲୁନ୍ ଯିମା ମାନେ ତୁମଗାଁକେ, ପହଲା ବରପାଲି ଯିମା, ତାପରେ ତୁମଗାଁ ଯିମା। ତ ଫ୍ରେଣ୍ଡସ୍, ମୁଇଁ ବରପାଲି ଆସିକରି ପହଞ୍ଚି ଗଲିନ। ଆଉ ଇହାଦେ ଆସିଯାଇଛେ ଆମର କିଚେନ୍କେ। କିଚେନ୍ରେ କାଣା ଟିକେ ବନାମି, ଖାଇଦେମି ଆଉ ସାଙ୍ଗେ ସାଙ୍ଗେ ଫେର୍ ପଲାମି ତୁମଗାଁକେ। ଆଉ ତୁମଗାଁକେ ଯିବାର ଇଟା ହଉଛି ମାନେ ମୋର୍ ବୁହେନ ଆସିଛେ, ତ ଆମର କ୍ୟୁଟ୍ ବେବି ଆସିଛେ, କୁନୁ ବେବି। ତ ସେଟାକେ ଟିକେ ଦେଖବାର୍କେ ମନ ଲାଗୁଛେ। ତାର ସେ ମୋର୍ ନାନାର ଝି ବି ଆସିଯାଇଛେ। ଯେହେତୁ ଆମର ଗାଁରେ ନାମଯଜ୍ଞ ହଉଛେ, ତ ନାନା ଘରେ ବି ସମସ୍ତେ ଆସିଛନ୍। ତ ସମକିରର ସାଙ୍ଗେ ଆପଣମାନଙ୍କୁ ଭେଟ ପକାମି। ଆଉ ଏଇ ଭିଡ଼ିଓଟା ନା ବହୁତ ଲଙ୍ଗ ହେଇଯିବା, ଘରକେ ମୁଇଁ କେତେବେଲେ ଯିମି ଯେ କି ଜାଣିଛେ, ବାକି ଯଦି ସମ୍ଭବ ହେବା ତ ଲାଷ୍ଟକେ ଏଣ୍ଡ କରମି। ତ ମୁଇଁ କାଣା ଟିକେ ବନାସି, ତାପରେ ଖାଇସି, ଫେର୍ ତୁମଗାଁ ଯିମା, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଆସିକରି ପହଞ୍ଚି ଗଲିନ ଆମର ଗାଁ କେ, ତୁମଗାଁ ନିକେ। ଆଉ ବରପାଲି କେ ଆସିଲି, କିଛି ଟାଇମ୍ ମାନେ ରେଷ୍ଟ ନେଲି, ଖାନା ପିନା ଟିକେ କଲି, ଆଉ ତାରପରେ ଏକା ବାହାରି କରି ଆସିଲି। ତ ପାଖାପାଖି ହେଇଗଲାନ 7, 7:30 ବାଜିଗଲାନ, କାହିଁକି ବେଲେ ମୁଇଁ ବରପାଲିନୁ ବନେ ଟିକେ ଅଟକି ନେଲି। ଆଉ ଘରକେ ଗଲେ ହେନ୍ତା ଜଲ୍ଦି ବାହାରି ନି ହୁଏ। ଆସିଲି ହେତେ ଦୂରୁ ମାନେ 60 କିଲୋମିଟର ବରପାଲିକେ, 60 ଉପରେ ପାଖାପାଖି 70 ଆଡ଼କେ ହେଇଯାଏସି ବରପାଲି ନିକେ। ତ ଆସିକି ଟିକେ ରେଷ୍ଟ ନେଲି, ତାରପରେ ଏକା ଫେର ବାହାରି କରି ଆସିଲି। ଆଉ ପୁରା ହାଲତ ବି ଖରାପ ହେଇଗଲାନ, ଆପଣମାନେ ଦେଖୁଥିବେ ମୁଇଁ କେନ୍ତା ଦିଶଲି ଆଉ କେନ୍ତା ଦିଶଲି ନା ଭିଡ଼ିଓ ଷ୍ଟାର୍ଟିଂ କେ ଯୋଉ ଦେଖୁନ୍। ତ ଇହାଦେ ଟିକେ ଫେର ରେଷ୍ଟ ନେମା। ଆଉ ମୋର୍ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଶୁଣୁଥିବେ ହରେ କୃଷ୍ଣ ହରେ ରାମ ଏକା ବାଜୁଛେ, କାହିଁକି ବୋଲେ ଆମର ଘର ସାମ୍ନାରେ ଏକା ମାନେ ନାମଯଜ୍ଞ ଏକା ଚାଲିଛେ। କାଲି ଆପଣମାନଙ୍କୁ ନେକ୍ସଟ ମୋର୍ ଭ୍ଲଗ୍ରେ ଦେଖବାର୍କେ ପାଇବେ ନାମଯଜ୍ଞର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରଛେ। ଆଶା କରଛେ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଭିଡିଓ କେ ଲାଇକ୍ ଟେ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରୁନ୍, ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିରିନ୍ ଦେଖବାର ଲାଗି। ତ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।